ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଘାସ ଖିଆ ମାଛଙ୍କର ଭିଡ଼ିଓ କିଛି ମୁଁ ବନେଇକୁ ଯାଉଛି, ଦେଖିବା। ଦେଖନ୍ତୁ, ଆମେ ଏଇନା ଆସିଛେ କେଉଁଠି, ଯେଉଁଠି ଆମର ଅଲରେଡ଼ି ଘାସ ଅଛି, ଲଟି। ଆଉ ଦେଖିପାରୁଥିବେ, ଏଇଟା ପୋଖରୀ ହୁଡ଼ାରେ ହିଁ ଲଗାଯାଇଛି ଏ ଲଟି ଗୁଡ଼ାକ, କାହିଁକିନା ପାଣି ପାଇବାକୁ ଏଇଟା ଏମାନଙ୍କୁ ସହଜ, ଆଉ ମାନେ ସବୁ ପ୍ରକାର ଏଇଟା ମାନେ ସୁବିଧା। ଆମେ ଏଇଠୁ ଲଟି ନେବା, ଯେତେ ବି ପାଣି ହେଲେ ବି ମାଛମାନେ ପୋଖରୀର ଲଟି ଗୁଡ଼ାକ ସେମାନେ ଖାଇ ନେଉଛନ୍ତି, ତ ଆମକୁ କିଛି କରିବାକୁ ହିଁ ପଡ଼ିବନି। ଦେଖିବା, ଏଠି ଭିଡ଼ିଓ ଟିକେ ବନେଇବା ଏଇଠି, ଦେଖିବା କେମିତି ମାଛ ଖାଉଛନ୍ତି। ଦେଖିପାରୁଥିବେ, ଯେତେ ବି ଲଟି ଦେଖିପାରୁଥିବେ, ମାନେ ସବୁ ଖାଇ ନେଇଛନ୍ତି, କିଛି ବି ଆଉ ରଖିନାହାନ୍ତି କେମିତି ଭାବରେ। ହଉ, ଦେଖିବା, ଏଇଠି ଆମେ ଭିଡ଼ିଓ ଟିକେ ଆଜି ଷ୍ଟାର୍ଟ କରିବା। ଲଟି ଆମେ ଏଇଠୁ ନେଇକରି ପକେଇବା, ଦେଖିବା କେମିତି ପଡ଼ୁଛନ୍ତି। ଦେଖିବା, ଏଠି ଲଟି ଆମେ ନେଇଯିବା। ଏଠି ଯେହେତୁ ଆମର କଅଁଳ ଲଟି ଅଛି, ଯେତେ କଅଁଳ ଖାଉଛନ୍ତି, ଯେହେତୁ ଶୀତ ଦିନ ଟିକେ ଲଟି ଖାଉଛନ୍ତି, ସବୁ ସଦାବେଳେ ବି ଖାଉଛନ୍ତି ଲଟି। ଯିବା, ଆମେ ଲଟି ନେଇକରି ପକେଇବା, ଦେଖିବା କେମିତି ମାଛ ଖାଉଛନ୍ତି ଆକ୍ଚୁଆଲି। ଏଇ ଜାଗାରେ ଆମେ ପକେଇବା ଲଟିଟା, ଏଇ କୋଣରେ। ଦେଖାଯାଉ କୋଣରେ କେଉଁ ଟାଇପ୍ର ଖାଇବେ, ସେଇଟା ଟିକେ ଆମେ ଟ୍ରାଏ କରିବା। ଲଟି ତ ଦେଖିପାରୁଥିବେ, ଏଇଟା ମୁଁ ଅଲରେଡ଼ି ଆଣିଛି। ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଘାସ ଖିଆ ମାଛଙ୍କର କିଛି ଭିଡ଼ିଓ।